अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା କ'ଣ କି, ଭାଗ୍ୟ ମୋତେ ଷ୍ଟୋର ରୁମ୍ରେ ରହିବାକୁ ମନା କରିଦେଲେ, ତ ଆଜିଠୁ ମୁଁ ତାଙ୍କ ରୁମ୍, ସରି, ଆମ ରୁମ୍ରେ ରହିବି।
ଆରେ କ'ଣ ହେଲା? ସେଠି ବାହାରେ କାହିଁ ଛିଡ଼ା ହେଇଛ? ଆସ, ଭିତରକୁ ଆସ।
ରେଖା, ତୁ ଆଜି ଯେତେ ଖୁସି ହେବାର କଥା ନା, ଏଇ ରାତିଟା ଖୁସି ହେଇଯା, କାହିଁକି ନା କାଲି ସକାଳେ ମୁଁ ଏମିତି କିଛି କାମ କରିବି ଯାହାଦ୍ୱାରା ଭାଗ୍ୟ ତୋତେ କେବଳ ରୁମ୍ରୁ ନୁହେଁ ବରଂ ସବୁଦିନ ପାଇଁ ତାଙ୍କ ଜୀବନରୁ ବାହାର କରିଦେବେ। ତାପରେ ଦେଖିବି ତୁ କେତେ ଖୁସି ହେଉଛୁ। ଆଉ ସେତେବେଳେ ତୁ ଯେତେ ଯାହା ବି କହିଲେ ନା, ତୋ କଥା କେହି ବି ଶୁଣିବେନି, କେହି ବି ନୁହେଁ।
ବେଡ୍ରେ ଏ ଫୁଲ କିଏ ସଜେଇଛି? ଭାଗ୍ୟ ଏସବୁ କରିଛନ୍ତି କି?
ନା, ଏସବୁ ମୋର କାମ ନୁହଁ, ଏସବୁ ଶୁଭ୍ରା କରିଛି। ରୁହ, ମୁଁ ସବୁ ଫୁଲ ବାହାର କରିଦେଉଛି।
ତମେ ରୁହ, ମୁଁ ସଫା କରିଦେଉଛି। ଏଗୁଡ଼ା ଏବେ ରଖିବି କୋଉଠି?
ଡଷ୍ଟବିନ୍ ସେଇଠି ଅଛି।
ମୁଁ କ'ଣ କହୁଥିଲି କି, ଫୁଲ ସବୁ ଏବେ ଫ୍ରେଶ୍ ଅଛି ତ, ଆକୁ କ'ଣ ଡଷ୍ଟବିନ୍ରେ ପକାଇବାଟା ଠିକ୍ ହେବ?
ଗୋଟେ ସେକେଣ୍ଡ, ମୁଁ ସେ ଟେବୁଲଟା ସଫା କରିଦେଉଛି, ସେଇଠି ରଖିଦିଅ। ଏଇଠି ରଖ।
ସବୁ ଫୁଲ ଟେବୁଲ ଉପରେ ରଖିଦେଲି। ମୁଁ ରଖିଦେଲି। ରାତି ବହୁତ ହେଇଗଲାଣି, ଚାଲ ଆମେ ଶୋଇବା ଏବେ।
ତମେ ଟିକେ ସମୟ ପାଇଁ ସୋଫାରେ ବସ, ମୁଁ ବେଡ୍ଟା ସଜାଡ଼ି ଦେଉଛି।
ମୁଁ ଏବେ କ'ଣ କରିବି? ଯାହା ବି ସବୁ ଘଟିଛି ସେସବୁ କଥା କ'ଣ ଭୁଲିଯିବି?
ଏ ଫୁଲ ସବୁ ଏଠି କିଏ ସଜାଡ଼ିଛି? ଆଚ୍ଛା, ଏବେ ବୁଝିଲି, ଏ ସବୁ ଫାଲତୁ କାମ ନା ଶୁଭ୍ରାଙ୍କର ହେଇଥିବ। ତାଙ୍କୁ ଛଡ଼ା ଏସବୁ କାମ କେହି ବି କରିନଥିବେ।
କଥା କ'ଣ କି, ଭାଗ୍ୟ ମୋତେ ଷ୍ଟୋର ରୁମ୍ରେ ରହିବାକୁ ମନା କରିଦେଲେ, ତ ଆଜିଠୁ ମୁଁ ତାଙ୍କ ରୁମ୍, ସରି, ଆମ ରୁମ୍ରେ ରହିବି।
ମୋତେ ଏମିତି କିଛି ଗୋଟେ ଭାବିବାକୁ ପଡ଼ିବ ଯାହାଦ୍ୱାରା କାଲି ହିଁ ମୁଁ ରେଖାକୁ ଏ ଘରୁ ସବୁଦିନ ପାଇଁ ବାହାର କରିପାରିବି।
ଶିଖା, ଲାଇଟ୍ ଅଫ୍ କର, ମୋତେ ଶୋଇବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଲୋକଟା ଖାଲି ଶୋଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।